ପଞ୍ଜାବର ଲୋକପ୍ରିୟ ସିଙ୍ଗର ସିଦ୍ଧୁ ମୋସେୱାଲାଙ୍କ ହତ୍ୟାକୁ ବିତିଗଲାଣି କିଛି ମାସ, ହେଲେ ଏଯାଏଁ ମିଳିନି ସିଦ୍ଧୁଙ୍କୁ ନ୍ୟାୟ। ଅପରାଧୀମାନଙ୍କ ସହ ସିଦ୍ଧୁଙ୍କ ନାଁ ଯୋଡ଼ିବା ପରେ ତାଙ୍କ ବାପା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯଦି ମାସକ ଭିତରେ ତାଙ୍କ ପୁଅକୁ ନ୍ୟାୟ ନ ମିଳେ, ତାହେଲେ ସେ ହତ୍ୟା ମାମଲା ପ୍ରତ୍ୟାହାର କରିବା ସହ ଦେଶ ଛାଡ଼ି ଚାଲିଯିବେ। ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରି ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ମୋସେୱାଲାଙ୍କ ବାପା ବଲକୌର ସିଂ ଦାବି କରିଛନ୍ତି। ନଭେମ୍ବର 25 ତାରିଖରେ ତାଙ୍କ ମାମଲାରେ ଶୁଣାଣି ହେବ। ଗ୍ୟାଙ୍ଗ ପ୍ରତିଦ୍ୱନ୍ଦିତା ହେତୁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗକୁ ବାପା ବଲକୌର ସିଂ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଚଳିତ ବର୍ଷ ମେ 29 ତାରିଖରେ ପଞ୍ଜାବର ମାନସା ଜିଲ୍ଲାରେ ସିଦ୍ଧୁ ମୋସେୱାଲାଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟା ମାମଲାର ତଦନ୍ତ ପାଇଁ ପରିବାର ପ୍ରଶାସନକୁ ପୂରା ସହଯୋଗ କରୁଛି ବୋଲି ମୋସେୱାଲାଙ୍କ ବାପା କହିଛନ୍ତି। Bureau report, Jumani TV.